ନବମ ଶ୍ରେଣୀ ଝିଅକୁ ଅପହରଣ ଅଭିଯୋଗ। 6 ଦିନ ହେଲା ନବମ ଶ୍ରେଣୀ ଝିଅକୁ ଅପହରଣ ହୋଇଥିବା ଥାନାରେ ଅଭିଯୋଗ ପରେ ବି ପୋଲିସ କୌଣସି ପଦକ୍ଷେପ ନେଉନଥିବା ଅଭିଯୋଗ କରିଛନ୍ତି ପରିବାରବର୍ଗ। ଏପରି ଘଟଣା ଦେଖିବାକୁ ମିଳିଛି ଢେଙ୍କାନାଳ ଜିଲ୍ଲା ଭୁବନ ଥାନା ଅନ୍ତର୍ଗତ ମହୁଲପାଳ ଗ୍ରାମରେ। ଗ୍ରାମରେ ଝରିଆ ରାଉତଙ୍କ ଝିଅ 29/11/2022 ରିଖ ସନ୍ଧ୍ୟାରେ ଶୌଚ ହେବା ପାଇଁ ଯାଇଥିବା ବେଳେ ଆଉ ଘରକୁ ଫେରିନଥିଲେ। ତାଙ୍କୁ ସେହି ଗ୍ରାମର ଦୁଇ ଯୁବକ ଅପହରଣ କରିଥାଇ ପାରନ୍ତି ବୋଲି ଥାନାରେ ଅଭିଯୋଗ କରିଥିଲେ ପରିବାର। କିନ୍ତୁ ଆଜକୁ 6 ଦିନ ବିତିଯାଇଥିଲେ ବି ପୋଲିସ କୌଣସି ପଦକ୍ଷେପ ନେଉନଥିବା ଅଭିଯୋଗ କରିଛନ୍ତି ଝିଅର ବାପା ମା। ଏବେ ତାଙ୍କ ଝିଅକୁ ଫେରାଇ ଆଣିବାକୁ ସେ ଥାନାକୁ ଆସି ଗୁହାର କରିଛନ୍ତି।
ଆମେ ଆସିକି ଥାନାରେ ଅଭିଯୋଗ କଲୁ। ଅଭିଯୋଗ କଲା ପରେ ବି ଏମାନେ ରେଫର ନେଲେ। ରେଫର ନେଲା ପରେ କିଛି ଆକ୍ସନ୍ ନେଉନାହାନ୍ତି। ଆଉ ଏଇ କିଡନାପର ଯେଉଁ ଦୁଇ ଜଣଙ୍କ ଅଛନ୍ତି, ଗୋଟେ ଜଣେ ଭିତରୁ ତାଙ୍କ ଭିତରୁ ଜଣେ ଗାଁରେ ବୁଲୁଛି, ପାପୁନି ବାରିକ। ଆଉ ଆମେ ତାକୁ ସାର୍ଙ୍କୁ ଫୋନ୍ କଲୁ, ଏମିତି ଏମିତି କିଡନାପର ଗାଁରେ ବୁଲୁଛନ୍ତି, ସେମାନେ କିଛି ରିଆକ୍ସନ୍ ନେଉନାହାନ୍ତି। ଆମେ ସାର୍ଙ୍କୁ ପୁଣି ଫୋନ୍ କଲୁ ଯେ ସାର୍ କହିଲେ ମୁଁ ଆଜି ସନ୍ଧ୍ୟାବେଳକୁ ଯିବି, ଦେଖିବା ତାପରେ କ'ଣ ହେଉଛି। ତା ପରଦିନ ଆସିଲୁ, ଆଉ ଥରେ ଫେରିକିରି ଗଲୁ। ପୁଣି କାଲି ଆସିଥିଲୁ ମ୍ୟାଡ଼ାମ୍ କତିକି। ମ୍ୟାଡ଼ାମ୍ କହିଲେ ଏମିତି ବର୍ଷ ବର୍ଷ ଧରିକି ଆମ କତିରେ କେସ୍ ପଡ଼ିଯାଇଛି, ତୁମ କେସ୍। ମୋ ଝିଅ ନବମ ଶ୍ରେଣୀରେ ପାଠ ପଢ଼ୁଥିଲା। ଏବେ ସେ ଆସିକିରି ଘରେ, ଆମେ କରୋନା ପୂର୍ବରୁ ମୁଁ ଗୋଆରେ ଥିଲି ସାର୍, କରୋନା ଯୋଗୁରୁ ଆସିକି ଘରେ ବସିଥିଲି। ଯାଇଥାନ୍ତି ଆ ଭିତରେ, କିନ୍ତୁ ଯାଇପାରିଲିନି। ଆ ଭିତରେ ସବୁ ଏମିତି ଦୁର୍ଘଟଣା ହେଇଗଲା।
ମୋ ଝିଅ ନିଶାମଣିକି କିଡ଼ନାପ୍ କରି ନେଇଛନ୍ତି। ଆଉ ଭୁବନ ଥାନାରେ ଏଫଆଇଆର୍ ଦେଇକି ଗଲୁ ଯେ ସୁକାନ୍ତି କେରକେଟା ମ୍ୟାଡ଼ାମ୍ କହୁଛନ୍ତି ଯେ ଏଭଳି ବହୁତ କେସ୍ ପଡ଼ି ରହିଯାଉଛି। ଆମକୁ ଯେପରି ବ୍ୟବହାର କରୁଛନ୍ତି, ପିଲା ବୁଲୁଛନ୍ତି ସାର୍, ପୋଲିସ କିଛି କରିପାରୁନାହାନ୍ତି ତାଙ୍କର। ଆଉ
ଭୁବନରୁ କଳ୍ପତରୁ ଜେନାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
घर हो या रेस्टोरेंट, मुझे विश्वास है मेरी बेटी के जबान के चटकारे की।
परिचय मसाला।
जायका ऐसा, माँ के हाथों जैसा।